ଅକ୍ଷୟ ପରିଜା ହାଜର ହୋଇଛନ୍ତି କିଛି ସମୟ ପୂର୍ବରୁ ଏବଂ ପୂର୍ବରୁ ଆମେ ଦେଖିଥିଲେ ସକାଳୁ ଶ୍ରଦ୍ଧାଞ୍ଜଳି ବେହେରା ବି ଯେଉଁଭଳି ଭାବରେ ହାଜର ହୋଇଛନ୍ତି। ମୁହାଁମୁହିଁ ଅକ୍ଷୟ ଶ୍ରଦ୍ଧାଞ୍ଜଳିକୁ ବର୍ତ୍ତମାନ ଜେରା କରାଯିବ। ନିହାତି ଭାବରେ ଇଡି ଅଧିକାରୀ ଏଥିନେଇ ପୁରା ପ୍ରସ୍ତୁତ କହିପାରିବା। ହେମନ୍ତଙ୍କ ସହିତ ଯୋଗାଯୋଗ କରିବା। ଦର୍ଶକ ବନ୍ଧୁ, ଯେଭଳି ଭାବରେ ଆପଣ ପୁରା ଚିତ୍ର ଦେଖୁଛନ୍ତି, ଇଡି ବର୍ତ୍ତମାନ କିଭଳି ଭାବରେ ଆକ୍ସନ ମୁଡ୍ରେ ତଦନ୍ତକୁ ଆଗକୁ ବଢ଼ାଉଛି। ଯେଉଁ 15 ଜଣଙ୍କୁ ନୋଟିସ୍ କରିଥିଲା, ଜଣଙ୍କ ପରେ ଜଣଙ୍କ ପାଳି ପଡୁଛି ଏବଂ ଜଣେ ଜଣେ ଆସି ଇଡିରେ ହାଜର ହେଉଛନ୍ତି। ଲଗାତାର ହେମନ୍ତ ଯୋଡ଼ି ହେଉଛନ୍ତି। ହେମନ୍ତ, ଅକ୍ଷୟ ଏବଂ ଶ୍ରଦ୍ଧାଞ୍ଜଳିକୁ ମୁହାଁମୁହିଁ ଜେରା କରିବା ପାଇଁ ଇଡି ଅଧିକାରୀ ବର୍ତ୍ତମାନ ପୁରା ପ୍ରସ୍ତୁତ କହିପାରିବା?
ନିଶ୍ଚିତ ଭାବରେ ଅକ୍ଷୟ ପରିଜା ଓ ଶ୍ରଦ୍ଧାଞ୍ଜଳି ବେହେରା ସେମାନଙ୍କୁ ମୁହାଁମୁହିଁ ଜେରା କରାଯିବ। ସେମାନଙ୍କୁ ଆରମ୍ଭ ହୋଇଯାଇଥିବ ଯେ ମୁହାଁମୁହିଁ ଜେରା। ତେଣୁ ତେଭଳି ଭାବରେ ଇଡି ଅଧିକାରୀଙ୍କର ରହିଛି 20 ପ୍ରଶ୍ନ ରହିଛି ଶ୍ରଦ୍ଧାଞ୍ଜଳିକୁ, ଆଉ ମୁହାଁମୁହିଁ ଜେରାରେ ମଧ୍ୟ ଏଇସବୁ ପ୍ରଶ୍ନ ଗୁଡ଼ିକ ଆସିବ। କେମିତି ଭାବରେ ସେ ଅକ୍ଷୟ ପରିଜାଙ୍କୁ ଜାଣିଲେ, କେମିତି ତାଙ୍କୁ କେଉଁଠାରୁ ତାଙ୍କର ନମ୍ବର ପାଇଲେ ବା କେଉଁଠି କେମିତି ତାଙ୍କୁ ଫେସବୁକ୍ରେ ରିକ୍ୱେଷ୍ଟ ପଠାଇଲେ, ପରବର୍ତ୍ତୀ ସମୟରେ କେଉଁଠି କେଉଁଠି ତାଙ୍କ ସହିତ ଦେଖା ହୋଇଥିଲା, କ'ଣ ହୋଇଥିଲା, ଯେଉଁଭଳି ଭାବରେ ତାଙ୍କ ସହିତ ସେ ଭେଟିଥିଲେ, କେଉଁ କେଉଁ ପ୍ରସଙ୍ଗରେ ସେ ଆଲୋଚନା ହୋଇଥିଲା, ସେ ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତ କଥା କୁହାଯାଉଛି ସେ କ'ଣ ରହିଛି, ସେ ଅନ୍ତରଙ୍ଗ ମୁହୂର୍ତ୍ତ ସେ କେମିତି ସୁଟିଂ ହୋଇଥିଲା, କେଉଁଠି ସୁଟିଂ ହୋଇଥିଲା, କିଭଳି ଭାବରେ ଅର୍ଚ୍ଚନା ପୁରା ତାଙ୍କର ଯେଉଁ ହନି ଟ୍ରାପ୍ ର୍ୟାକେଟକୁ ଚଲାଉଥିଲେ, ଅର୍ଚ୍ଚନା ତାଙ୍କୁ କେତେ ପଇସା ଦିଅନ୍ତି, ଏହି ମାମଲାରେ କିଛି ପଇସା ସେ ପାଇଛନ୍ତି କି ନାହିଁ, ଏସବୁ ଦିଗ ପ୍ରତି ମଧ୍ୟ ପଚରାଉଚରା କରାଯିବ। ସେଭଳି ଭାବରେ ଅକ୍ଷୟ ପରିଜା ତାଙ୍କୁ ମୁହାଁମୁହିଁ ଜେରା କରି ପୁରା ସବୁ ଦିଗ ଗୁଡ଼ିକ ମଧ୍ୟ ପଚରାଉଚରା କରାଯିବ, ସବୁ ତଥ୍ୟ ମଧ୍ୟ ପଚରାଉଚରା କରାଯିବ। ଅକ୍ଷୟ ପରିଜା କେବେଠୁ ଏଇ ଅର୍ଚ୍ଚନାଙ୍କର ବ୍ଲାକମେଲର ଶିକାର ହେଲେ, କେବେଠାରୁ ସିଏ ତାଙ୍କୁ ଟଙ୍କା ମାଗୁଥିଲେ, କେତେ ଟଙ୍କା ଦେଇଛନ୍ତି କି, କେତେ ଥର ତାଙ୍କ ସହିତ ଦେଖାବାର ସାକ୍ଷାତ ହୋଇଛି କି, ଫେସବୁକରେ କେବେଠାରୁ ସେ ପରିଚିତ ଅଛନ୍ତି, କିଭଳି ଭାବରେ ପରିଚିତ ହେଲେ, ସେଇଭଳି ଭାବରେ ଯଦି ଶ୍ରଦ୍ଧାଞ୍ଜଳିଙ୍କ କଥା କହିବା, ଶ୍ରଦ୍ଧାଞ୍ଜଳିକୁ ସେ ଅକ୍ଷୟ କେବେଠୁ ଜାଣିଲେ, କେବେଠାରୁ ତାଙ୍କ ସହିତ ଦେଖା ସାକ୍ଷାତ ହେଲା, ତାଙ୍କୁ ମଧ୍ୟ ସେଇ ଅଶ୍ଳୀଳ ଭିଡ଼ିଓ କଥା ବା ଯେଉଁଟାକୁ ସେ ଭାଇରାଲ କରିଛନ୍ତି, ଭାଇରାଲ କରିବା ପାଇଁ ଧମକ ଦେଇଥିଲେ ମଧ୍ୟ ଭାଇରାଲ କରିଛନ୍ତି, ସେ ସମ୍ପର୍କରେ ପଚରାଯିବ। ସେଥିରେ ମଧ୍ୟ ତା ସତ କ'ଣ ରହିଛି, ଯଦି ମର୍ଫ ବୋଲି କହୁଛନ୍ତି ତାହେଲେ କାହିଁକି ମର୍ଫ ବୋଲି କହୁଛନ୍ତି, ସେ ନିଜେ ମଧ୍ୟ କହିଥିଲେ ଯେ ମର୍ଫ ଭିଡ଼ିଓ କଥା ମଧ୍ୟ କହୁଥିଲେ, ସେସବୁ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯିବ। ଲଗାତାର ଭାବେ ତାଙ୍କୁ ଜେରା କରାଯିବ।
ବିଲକୁଲ ହେମନ୍ତ, ଅଶ୍ଳୀଳ ଭିଡିଓର ସତ୍ୟାସତ୍ୟ ନିହାତି ଭାବରେ ସର୍ବସମ୍ମୁଖକୁ ତ ଆସିବ। ନିହାତି ଭାବରେ ବର୍ତ୍ତମାନ ତଦନ୍ତ କରୁଛି ଏବଂ ମୁହାଁମୁହିଁ ଜେରା ବେଳେ ଅନେକ କିଛି ଗୁମର ଫିଟିବା ଆଶା କରାଯାଉଛି। ବଡ଼ କଥା ରହୁଛି, ଯେଭଳି ଭାବରେ ଖଗେଶ୍ୱର, ଯିଏକି ଇଏ ପୁରା ଘଟଣାର, ଇଏ ପୁରା କଳା ସାମ୍ରାଜ୍ୟର, ମନି ଲଣ୍ଡରିଂ, ଆର୍ଥିକ କାରବାର ଯାହା ବି ଅଛି, ଇଏ ପୁରା କଳା ସାମ୍ରାଜ୍ୟର କଳା କାରନାମାର ଇଏ ପୁରା ମୁଖ୍ୟ କିରଦାର ରହିଥିଲା, ମୁଖ୍ୟ ଭୂମିକା ନିଭାଉଥିଲା ଯିଏକି ଖଗେଶ୍ୱର, ଅର୍ଚ୍ଚନାଙ୍କ ସହଯୋଗୀ ଘନିଷ୍ଠ କୁହାଯାଇପାରେ। ଏ ଖଗେଶ୍ୱର ସହିତ ଯଦି ଇଏ ତିନି ଜଣଙ୍କୁ ଯଦି ମୁହାଁମୁହିଁ ଜେରା କରିବାର ପ୍ଲାନିଂ କରିଛି ଇଡି, ନିହାତି ଭାବରେ ଅନେକ କିଛି ସତ୍ୟାସତ୍ୟ ଆଜି ଇଡି ହାତରେ ଲାଗିପାରିବ, ଅନେକ କିଛି ତଥ୍ୟ ଇଡି ହାତେଇ ପାରିବ ଆଜି।
ନିଶ୍ଚିତ ଭାବରେ ଯେଉଁ ପୁରା ଘଟଣାର ହନି ଟ୍ରାପ୍ ଘଟଣାର, ହନି ଟ୍ରାପ୍ ମାମଲାର ମାଷ୍ଟର ମାଇଣ୍ଡ ରହୁଛି ଖଗେଶ୍ୱର ରହୁଛି, ଖଗେଶ୍ୱର ପାତ୍ର। ଖଗେଶ୍ୱର ପାତ୍ରକୁ ମଧ୍ୟ ଇଡି 3 ଦିନ ରିମାଣ୍ଡରେ ଆଣିଛି। ଯେଉଁଭଳି ଭାବରେ ଅକ୍ଷୟ ପରିଜା ଓ ଶ୍ରଦ୍ଧାଞ୍ଜଳି ଏମାନଙ୍କ ସହିତ ମୁହାଁମୁହିଁ ଜେରା କରିବା ପାଇଁ ରିମାଣ୍ଡରେ ଆଣିଛି, ତାଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରାଯିବ। ତ ପୁରା ଘଟଣା କେମିତି ଥିଲା, କିଭଳି ଭାବରେ ସେ ଅଶ୍ଳୀଳ ଭିଡ଼ିଓ ସୁଟିଂ କରୁଥିଲେ, ତାଙ୍କର ଫଟୋ ନେଉଥିଲେ, କେମିତି କେଉଁଠି କ୍ୟାମେରା ଖୋଜୁଥିଲେ, ସେସବୁ ସମ୍ପର୍କରେ ମଧ୍ୟ କୁହାଯିବ। ପୁରା ଘଟଣାକ୍ରମରେ କେମିତି ଅର୍ଚ୍ଚନାଙ୍କର ଏ ହନି ଟ୍ରାପ୍ରେ ଆଉ କିଏ କିଏ ସବୁ ଯୁବତୀ ରହିଛନ୍ତି, କାହା କାହାକୁ ସେମାନେ ଏଭଳି ଭାବରେ ଏଥିରେ ନିୟୋଜିତ କରିଥିଲେ, କେତେ ଟଙ୍କା ଆସୁଥିଲା ଖଗେଶ୍ୱରଙ୍କ ପାଖରୁ ମଧ୍ୟ ଏ ନେଇକରି ପଚରାଉଚରା କରିବ। ଆଉ ଏ ପୁରା ସମ୍ପର୍କରେ ମଧ୍ୟ ସବିଶେଷ ତଥ୍ୟ ହାସଲ କରିବ, ସମସ୍ତଙ୍କର ବୟାନ ରେକର୍ଡ କରିବ ଓ ୟାକୁ ନେଇକରି ମଧ୍ୟ ତଦନ୍ତ ଆଗକୁ ବଢ଼ିବ।
ବିଲକୁଲ ହେମନ୍ତ, ୟାକୁ ନେଇ ତଦନ୍ତ ତ ଆଗକୁ ବଢ଼ିବ, କିନ୍ତୁ ଏଠି ଗୋଟେ ପ୍ରଶ୍ନ ସାଧାରଣରେ ନିହାତି ଭାବରେ ଉଙ୍କି ମାରେ। ଏ ଯେଉଁ ଅଶ୍ଳୀଳ ଭିଡିଓ କଥା କୁହାଯାଉଛି, ଯାହା ଭାଇରାଲ କରିବାକୁ ଧମକ ବି ଦେଉଥିଲେ ଅର୍ଚ୍ଚନା ଏବଂ ଭାଇରାଲ ବି କରିଥିଲେ, ଏ ପ୍ରକାର ଅଭିଯୋଗ ଯାହା ସାମ୍ନାକୁ ଆସିଛି। ହେମନ୍ତ, ବଡ଼ କଥା ରହୁଛି, ଗୋଟିଏ ଅଶ୍ଳୀଳ ଭିଡିଓ ନା ଏକାଧିକ ଅଶ୍ଳୀଳ ଭିଡିଓ? ଯଦି ଏକାଧିକ ଅଶ୍ଳୀଳ ଭିଡିଓ, ତାହେଲେ ଆଉ କିଏ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି, ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ସେମାନେ ଅଭିଯୋଗ କରିଛନ୍ତି କି ନାହିଁ, ଇଏ ତମାମ ଦିଗରେ ବି ଗୋଟେ ବଡ଼ ଖୁଲାସା ହୋଇପାରେ, ଇଏ ଆଶା କରିପାରିବା?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସୂଚନା ମଧ୍ୟ ରହୁଛି କି ଶ୍ରଦ୍ଧାଞ୍ଜଳି ମଧ୍ୟ ତାଙ୍କ ଏଫଆଇଆର୍ ଦେଇଛନ୍ତି କି ଯେଉଁ ହନି ଟ୍ରାପ୍ କରୁଥିଲେ ଓ ତାଙ୍କ ପାଖକୁ ବିଭିନ୍ନ ଲୋକଙ୍କ ପାଖକୁ ପଠାଉଥିଲେ, ସେମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ମଧ୍ୟ କହୁଥିଲେ। ତେଣୁ ସେ ସେଇ ଆଧାରରେ ମଧ୍ୟ ପଚରାଯିବ କିଭଳି ଭାବରେ ସେ ଯାଇଥିଲେ ଅକ୍ଷୟ ପରିଜାଙ୍କ ପାଖକୁ, କିଭଳି ଯାଇଥିଲେ, କ'ଣ କ'ଣ ତାଙ୍କୁ କୁହାଯାଇଥିଲା, କିଭଳି ତାଙ୍କ ସହିତ ଇଣ୍ଟରାକ୍ସନ୍ ହୋଇଥିଲା, କ'ଣ ହୋଇଥିଲା, ଆଉ ସେ ଅଶ୍ଳୀଳ ଭିଡ଼ିଓର କ'ଣ ରହସ୍ୟ ରହିଛି, କିଭଳି କୁହାଯାଉଛି ଯେ କି ଖଗେଶ୍ୱର ପୁରା ଏଇ ଅଶ୍ଳୀଳ ଭିଡ଼ିଓ କରେ, ତାଙ୍କର ସବୁ ତାଙ୍କ ଯେଉଁ ସିକ୍ରେଟ୍ କ୍ୟାମେରା ଲଗାଇ ସେଇ ଅଶ୍ଳୀଳ ଭିଡ଼ିଓକୁ ସବୁ ସୁଟିଂ କରେ, ଯାହା ପରବର୍ତ୍ତୀ ସମୟରେ ଅର୍ଚ୍ଚନା ତାକୁ ବ୍ଲାକମେଲ୍ କରନ୍ତି, ଏଇସବୁ ଦିଗ ଗୁଡ଼ିକ ମଧ୍ୟ ପଚରାଯିବ। ତ କେତେ ଟଙ୍କା ମଧ୍ୟ ତାଙ୍କଠାରୁ ପାଇଛନ୍ତି କି, ଯଦି ପାଇଛନ୍ତି କେବେ ପାଇଛନ୍ତି, କେତେ ଥର ତାଙ୍କୁ ଟଙ୍କା ପାଇଛନ୍ତି କି, ଏସବୁ ଦିଗ ପ୍ରତି ମଧ୍ୟ ପଚରାଯିବ। ଯଦି ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ୍ କଲେ, ତାଙ୍କୁ ଟଙ୍କା ମାଗିଲେ, ସେ କାହିଁକି ପୂର୍ବରୁ ପୋଲିସରେ ଏତଲା ଦେଇନଥିଲେ, ତେଣୁ ତାଙ୍କ ସହିତ କାହିଁକି ଡିଲ୍ କରିବାକୁ ଗଲେ ହୋଟେଲ ସାଣ୍ଡି ଟାୱାରକୁ, ଯଦି ଡିଲ୍ ହେଇଥିଲା ତାପରେ ମଧ୍ୟ କିଛି ଦିନ ସେ କିଛି କୌଣସି ତଥ୍ୟ ଦେଇନଥିଲେ, କୌଣସି ପୋଲିସକୁ ତଥ୍ୟ ଦେଇନଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ଭିଡ଼ିଓ ଭାଇରାଲ ହେଲା ତାପରେ ସେ ପୋଲିସରେ ଏତଲା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏସବୁ ଦିଗ ଗୁଡ଼ିକ ପ୍ରତି ମଧ୍ୟ ପଚରାଉଚରା କରାଯିବ, ପୁରା ତମାମ ଦିଗ ପ୍ରତି ମଧ୍ୟ ପଚରାଉଚରା କରାଯିବ।
ବିଲକୁଲ ହେମନ୍ତ, ଇଏ ତମାମ ଦିଗ ରହୁଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଯେତେବେଳେ ଉଭୟଙ୍କୁ ମୁହାଁମୁହିଁ ଜେରା କରାଯିବ, ଆମେ କହୁଛେ ଅକ୍ଷୟ ପରିଜାଙ୍କ କଥା ଏବଂ ଶ୍ରଦ୍ଧାଞ୍ଜଳିଙ୍କ କଥା। ଆପଣ ଦେଖନ୍ତୁ ଗୋଟେ କଥା, ଅକ୍ଷୟ ପରିଜା ଯେଉଁ ଏତଲା ଦେଇଥିଲେ ନୟାପଲ୍ଲୀ ଥାନା ପୋଲିସ ପାଖରେ, ଯେଉଁ ଏତଲାଟି ଦେଇଥିଲେ ସେଇ ଏତଲାରେ ଅର୍ଚ୍ଚନାଙ୍କ ବିରୋଧରେ ଏବଂ ଶ୍ରଦ୍ଧାଞ୍ଜଳି ଉଭୟଙ୍କ ବିରୋଧରେ ସେ ଏତଲା ଦେଇଥିଲେ। ଏବଂ ଯଦି ଆମେ ଅନ୍ୟପଟେ ଦେଖିବା ଶ୍ରଦ୍ଧାଞ୍ଜଳିଙ୍କ ଏତଲା, ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନା ପୋଲିସ ପାଖରେ ନିଜର ଏତଲା ଦେଇଥିଲେ ପୋଲିସ ଷ୍ଟେସନରେ, ଖଣ୍ଡଗିରି ପୋଲିସ ଷ୍ଟେସନରେ, ଏବଂ ଅର୍ଚ୍ଚନାଙ୍କ ବିରୋଧରେ ସେ ଦେଇଥିଲେ। ତ ବର୍ତ୍ତମାନ ଆମେ ଯଦି ଦେଖିବା, ଅକ୍ଷୟ ପରିଜାଙ୍କୁ ଗତକାଲି ଜେରା ହେଇଛି ଏବଂ ଅକ୍ଷୟ ପରିଜାଙ୍କୁ ନିହାତି ଭାବରେ ପଚରାଇଥିବ ଯେ ସେ କେବେଠୁ ଶ୍ରଦ୍ଧାଞ୍ଜଳିଙ୍କ ସହିତ ଲିଙ୍କରେ ଅଛନ୍ତି, କେବେଠୁ ଅର୍ଚ୍ଚନାଙ୍କ ଲିଙ୍କରେ ଅଛନ୍ତି। ଏବଂ 2ରୁ 2.5 ଘଣ୍ଟାରୁ ଅଧିକ ସମୟ ହେଲାଣି, ଯେଭଳି ଭାବରେ ଶ୍ରଦ୍ଧାଞ୍ଜଳିକୁ ବି ଜେରା କରାଯାଉଛି, ତାଙ୍କୁ ବି ଏ ପ୍ରଶ୍ନ ପଚାରିଥିବ ଯେ ଶ୍ରଦ୍ଧାଞ୍ଜଳି ଅକ୍ଷୟ ପରିଜାଙ୍କୁ କେବେଠୁ ଚିହ୍ନିଲେ। ତେବେ ଯେତେବେଳେ ମୁହାଁମୁହିଁ ଜେରା କରାଯିବ, ସଠିକ ଯେଉଁ ପ୍ରଶ୍ନର ଉତ୍ତର ଉଭୟ ରଖିଛନ୍ତି, ସେଇ ଉଭୟ ଉତ୍ତର ବର୍ତ୍ତମାନ ସେମ୍ ରହୁଛି ନା ଉତ୍ତର କିଛି ଅଲଗା ବର୍ତ୍ତମାନ ରହୁଛି, ମୁହାଁମୁହିଁ ଜେରା ବେଳେ ତାଙ୍କ ବୟାନ ବଦଳାଉଛନ୍ତି କି ନାହିଁ ଉଭୟ, ୟା ଉପରେ ବି ଗୋଟେ ପ୍ରକାର ନଜର ରହିବ।
ନିଶ୍ଚିତ ଭାବରେ ଯେଉଁ ପ୍ରକୃତ ପ୍ରଶ୍ନ ଗୁଡ଼ିକ ରହିଛି, ଯେଉଁ ପ୍ରଶ୍ନ ଗୁଡ଼ିକକୁ ନେଇକି ତାଙ୍କୁ ପଚରାଉଚରା କରାଯାଇଛି, ଉଭୟଙ୍କୁ ପୃଥକ ପୃଥକ ପଚରା କରାଯାଇଛି, ତାପରେ ସେମାନଙ୍କୁ ସାମ୍ନାସାମ୍ନି କରାଯିବ। ତେଣୁ ସେ ପୃଥକ ପୃଥକ ଯାହା ସବୁ ଉତ୍ତର ଦେଉଛନ୍ତି, କେବେଠାରୁ ଜାଣିଛନ୍ତି, କେଉଁ କେଉଁଠାରେ ଭେଟ ହୋଇଛି, କିଛି ଟଙ୍କା ଦେଣନେଣ ହୋଇଛି କି, ଏଥିରେ ଅର୍ଚ୍ଚନା କ'ଣ କ'ଣ କହିଥିଲେ, ଖଗେଶ୍ୱରର କ'ଣ ରୋଲ୍ ରହିଛି, କିଭଳି ସେ ଭିଡ଼ିଓ କରୁଥିଲେ, ଭିଡ଼ିଓ ଭାଇରାଲ କଲା କିଏ, ଭିଡ଼ିଓ ସୁଟିଂ କଲା କିଏ, ଏଇସବୁ ଦିଗ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ସେଇ ପ୍ରଶ୍ନ ଗୁଡ଼ିକରେ ଉଭୟଙ୍କର ଉତ୍ତରକୁ ମୁହାଁମୁହିଁ ଜେରା କରାଗଲେ, ସାମ୍ନାସାମ୍ନି ଜେରା କଲା ପରେ ତାର ସତ୍ୟତା ବାହାରକୁ ଆସିବ। ଆଉ ସେଇ ତାକୁ ଆଧାର କରି ଇଡି ତାର ତଦନ୍ତର ଦିଗକୁ ଆଭିମୁଖ୍ୟ କ'ଣ ରଖିବ ସେ ନେଇକରି ମଧ୍ୟ ରହିବ, ଇଡିର ନଜର ରହିଛି।